ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ରାସ୍ତା ପାଇଁ ପ୍ରତିବାଦ, ଗାଁକୁ ରାସ୍ତା ନଥିବାରୁ ପାଟନାଗଡ଼ ବ୍ଲକ ଗୋହିରାମୁଣ୍ଡା ଏବଂ ରୁଗୁଡ଼ିମୁଣ୍ଡା ଗାଁର ଶତାଧିକ ମହିଳା ଏବଂ ପୁରୁଷ ତହସିଲ ଅଫିସ ଘେରାଉ କରିଛନ୍ତି। ପ୍ରଥମେ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପରେ ପାଟନାଗଡ଼ ତହସିଲ ଅଫିସରେ ପହଞ୍ଚି ନାରାବାଜି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବର୍ଷ ବର୍ଷ ଧରି ରାସ୍ତାକୁ କିଛି ଲୋକେ ଅବରୋଧ କରିଥିବାରୁ ରାସ୍ତା ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ଗାଁ ଲୋକେ।
ଆମେ ଆଜ୍ଞା ପୂର୍ବପୁରୁଷାରୁ ଗଭର୍ଣ୍ଣମେଣ୍ଟ ବନ୍ଦତେ ଅଛେ, ସେଠାନକେ ଗାଧି ଯାଉଥିଲୁ, ଯୁଗ ଯୁଗ ଗାଧି ଯାଉଥିଲୁ। କେନ୍ ଦିନ କିଏ ମନା ନାଇଁ କରି। ଯେତେବେଳକେ ଗଭର୍ଣ୍ଣମେଣ୍ଟ କଂକ୍ରିଟ କରିଦେଲା, ସେ ନିଜେ କରେଇଛେ। ଆମେ ଇ ବାଟେ ତ ଗଣା ପରେ ଗାଧି ଯାଉଛନ୍, କର ବୋଲିକରି କହିଛେ। ସେ କଂକ୍ରିଟ କରିଦେଲା ମାତ୍ରକେ 2 ମାସ ନେଇ ଯାରେ ଆମକେ ବନ୍ଦ କର।
ରାସ୍ତା ଉପରକୁ ଛାଡୁଛନ୍ତି ପାଇଖାନା ପାଣି, ଅସନ୍ତୋଷ ସ୍ଥାନୀୟ ବାସିନ୍ଦା। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଭଦ୍ରକ କୋରକରା ସେଣ୍ଟ୍ରାଲ ସ୍କୁଲ ନିକଟରେ। ଜନୈକ ବ୍ୟକ୍ତି ଜଣକ ପିଡବ୍ଲ୍ୟୁଡି ରାସ୍ତା ଉପରକୁ ଜୋର ଜବରଦସ୍ତ ପାଇଖାନା ପାଣି ଛାଡୁଛନ୍ତି। ଫଳରେ ଯାତାୟାତ କରୁଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଆଜିକୁ ବର୍ଷେ 2 ବର୍ଷ ହେଲାଣି, ଏ ଯୋଉ ବସନ୍ତ ଆଚାର୍ଯ୍ୟ ଏଇ ଯୋଉ ଘର କରିଛି, ତାର ଶୋକପେଟି ନାହିଁ, କିଛି ନାହିଁ। ଯେତିକି ଜାଗା ତାଠାରୁ ଅଧିକା ସରକାର ଜାଗାକୁ ମାଡି ବସିକି ଘର କରିଦେଇଛି ସବୁ। ଯେତିକି ନାଳ ପାଣି, ପାଇଖାନା ପାଣି, ଅପରିଷ୍କାର ପାଣି ରାସ୍ତାକୁ ଛାଡିକି ରାସ୍ତା ନାଳା କରିସାରିଲାଣି। ଏଠି ମା ତାରିଣୀ ଅଛନ୍ତି, ଏଠି ମା ସାତଭଉଣୀ ଅଛନ୍ତି, ଶିବପୀଠ ଅଛି, ଶନି ବାବା ଅଛନ୍ତି। ଏ ଲୋକ, ଏ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ବହୁତ ଲୋକ ଏଠି ପଢିକି କାହାର ଆଣ୍ଠୁ ଗଣ୍ଠି ଛିଡିଲାଣି, କାହାର ଗୋଡ ଭାଙ୍ଗିଗଲାଣି, କାହାର ଆଉ କିଛି ହେଲାଣି।
ଆଜି ସକାଳୁ ଶତାଧିକ କୋରକରା ଗ୍ରାମବାସୀ ଏକତ୍ରିତ ହୋଇ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ଏବଂ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିବା ସୂଚନା ମିଳିଛି।
ଏହି ସମସ୍ୟାରେ ଆମେ ଅବଗତ ଅଛୁ। ସେମାନେ ଗୋଟେ ଗ୍ରିଭାନ୍ସ ଦେଇଥିଲେ କାଲି, ସେ ବିଷୟରେ ବି ଆମ ଆର୍ଆଇ ଆସି ଇନକ୍ୱାରି କରିକି ଯାଇଛନ୍ତି। ଆଉ ଆମର ଆଜି ମୁଁ ଆଜି ଏଠି ଲୋକମାନେ ଯୋଉ ଷ୍ଟ୍ରାଇକ୍ କରିଥିଲେ, ମୁଁ ଆଜି ଲୋକମାନଙ୍କୁ ବୁଝାସୁଝା କିଛି କରିଛି ଏବଂ ତାଙ୍କୁ ପ୍ରତିଶ୍ରୁତି ବି ଦିଆହେଇଛି 2 ଦିନ ଭିତରେ ଏଠି ମାପ ହେଇଯିବ ଆମର ଯେତିକି ଡିମାର୍କେସନ ଥିବ। ଯୋଉ ଲୋକମାନଙ୍କର ଅଭିଯୋଗ ଅଛି ଯେ ସେ ଲୋକଟି କିଛି ଲୋକ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମାଡ଼ି ବସିଛନ୍ତି, ସେ ଅଭିଯୋଗର ତଦନ୍ତ କରାଯାଇ କାଲି ମାପ ହେଇଯିବ 2 ଦିନ ଭିତରେ।
ଖୋଲୁନି ମଣ୍ଡି, କିନ୍ତୁ ମିଲ୍ ଭିତରକୁ ଯାଉଛି ବସ୍ତା ବସ୍ତା ଚାଉଳ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ଓଟିଭି ହାତରେ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ପିପରୁଟରେ ଥିବା ମହାବୀର ରାଇସ୍ ମିଲ୍ରେ ବେଆଇନ ଭାବରେ ଧାନ କିଣାବିକା ଚାଲିଥିବା ଅଭିଯୋଗ ହୋଇଛି। ବଲାଙ୍ଗୀରରେ ଯଦିଓ ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି, କିନ୍ତୁ ଏଯାଏଁ ଧାନ କିଣାବିକା ଆରମ୍ଭ ହୋଇନାହିଁ, ଯାହାର ଫାଇଦା ନେଉଛନ୍ତି ମିଲର୍ସ। ଏନେଇ ଜିଲ୍ଲା ପ୍ରଶାସନ କିମ୍ବା ଯୋଗାଣ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ପେନ୍ସନ ଦାବିରେ ବିଧାନସଭା ଆଗରେ ରାଜ୍ୟ ଇଞ୍ଜିନିୟରିଂ ୱାର୍କ ଚାର୍ଜ ନିୟମିତ ସେବାନ୍ୱିତ କର୍ମଚାରୀଙ୍କର ଫୋରମର ଧାରଣା। ଗତ 5 ତାରିଖରୁ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଛି ସଂଘ। ସଂଘର କହିବା କଥା, ଅର୍ଥ ବିଭାଗର ସଂକଳ୍ପ ଅନୁସାରେ 10 ବର୍ଷ ଏବଂ ୱାର୍କ ଚାର୍ଜ ନିୟମ ସର୍ତ୍ତାବଳୀ ଅନୁସାରେ 5 ବର୍ଷ ଚାକିରି ପୂରଣ କରିଥିବାରୁ ଇଞ୍ଜିନିୟରିଂ ବିଭାଗର ବ୍ରଟୋଭର ୱାର୍କ ଚାର୍ଜ ରେଗୁଲାର କର୍ମଚାରୀ ପେନ୍ସନ ପାଇବା ପାଇଁ ଯୋଗ୍ୟ। ଏହା ସତ୍ତ୍ୱେ ପେନ୍ସନ ପ୍ରଦାନ କରାଯାଉ ନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଅବସରପ୍ରାପ୍ତ କର୍ମଚାରୀଙ୍କୁ ଶୀଘ୍ର ପେନ୍ସନ ଦେବା ପାଇଁ ଦାବି କରିଛି ସଂଘ। କ୍ୟାନ୍ସର ଅଭିଯାନକୁ ବ୍ୟାପକ କରିବା ପାଇଁ କ୍ୟାନ୍ସର ଭଲ୍ୟୁଣ୍ଟର୍ସ ଓଡ଼ିଶା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ସମ୍ମିଳନୀ। ଏହି ସମ୍ମିଳନୀରେ ଅନେକ ଏନ୍ଜିଓ, କ୍ୟାନ୍ସର ପାଇଁ କାମ କରୁଥିବା ବ୍ୟକ୍ତି ଯୋଗ ଦେଇଛନ୍ତି। ଏହି ସେବାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଲକ୍ଷ୍ୟ ରହିଛି କ୍ୟାନ୍ସର ଭଲ୍ୟୁଣ୍ଟର୍ସ। ତେବେ ସରକାରଙ୍କର ସହ ମିଶି ସଚେତନ କରାଇବା ସହିତ ସ୍ୱତନ୍ତ୍ର ସେବା ଯୋଗାଇବା ପାଇଁ କାମ କରିବା ପାଇଁ ଆହ୍ୱାନ ଦେଇଛି ଏହି ସଂଗଠନ।
କ୍ୟାନ୍ସର ଭଲ୍ୟୁଣ୍ଟିୟର୍ସ ଓଡ଼ିଶାର ମେନ୍ ଅବଜେକ୍ଟିଭ ହେଉଛି to have the strength of the different NGOs, different cancer care organizations to be available to all. So that's number one. Number two is that common challenges which everybody is facing, so for example, funding, training and all that stuff, we can handle collectively and we can handle through a CVO.
Koraput ଜିଲ୍ଲାସ୍ତରୀୟ ମାଣ୍ଡିଆ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 2,41,000 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ କରାଯିବା ନେଇ ଧାର୍ଯ୍ୟ ଲକ୍ଷ୍ୟ ରଖାଯାଇଛି। ତେବେ ଚଳିତ ବର୍ଷ 12ଟି ବ୍ଲକରୁ 45ଟି ମଣ୍ଡିରେ ମାଣ୍ଡିଆ କ୍ରୟ କରାଯିବ। ଏଥିପାଇଁ 12,823 ଚାଷୀ ନାମ ପଞ୍ଜୀକରଣ କରିଥିବା ବେଳେ କ୍ୱିଣ୍ଟାଲ ପିଛା 4,846 ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯିବା ନେଇ ନିଷ୍ପତ୍ତି ହୋଇଛି।
ମାଣ୍ଡିଆରେ ଖରିଫର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ 9 ଜାନୁଆରୀରେ, ଶୁକ୍ରବାର ଦିନ ଆମର ବୈପାରିଗୁଡ଼ା ବ୍ଲକରେ ଆମେ ସେଠି ଆରମ୍ଭ କରିବା ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ और ସବୁ ଜାଗାରେ 9 ତାରିଖରେ ଆରମ୍ଭ ହେବ। ତ ତା ପାଇଁ ଆମର ଯୋଉ Block level procurement agency mostly FPO ଅଛି और କିଛି ଜାଗାରେ ଲ୍ୟାମ୍ପସ ଅଛନ୍ତି, ତାଙ୍କୁ ଆଜି ନିର୍ଦ୍ଦେଶ ଦିଆଯାଇଛି କି 9 ତାରିଖ ପର୍ଯ୍ୟନ୍ତ, 5 ତାରିଖ ପର୍ଯ୍ୟନ୍ତ ତାଙ୍କ ଯେତେ ମସିନାରୀ ଅଛି ସେ କାଲିବ୍ରେସନ କରିକି ପ୍ରପରଲି କାଲିବ୍ରେଟ କରିକି ନେବା।
ଛାତ୍ରଛାତ୍ରୀଙ୍କର ନିଆରା ପ୍ରୟାସ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଶୁକ୍ଳିମୁଣ୍ଡି ସରକାରୀ ପ୍ରାଥମିକ ବିଦ୍ୟାଳୟର ବାହାର କାନ୍ଥ ଖୁବ୍ କଦର୍ଯ୍ୟ ଥିଲା। ବିଭିନ୍ନ ପ୍ରକାରର ରାଜନୈତିକ ଏବଂ କମ୍ପାନୀର ପୋଷ୍ଟର ରହିଥିଲା। କିନ୍ତୁ ଏବେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉଦ୍ୟମରେ ଏହି କାନ୍ଥ ଏବେ କଥା କହୁଛି। ଛାତ୍ରଛାତ୍ରୀଙ୍କର ରଙ୍ଗ ଏବଂ ତୁଳିରେ ଏହି କାନ୍ଥର ବିଭିନ୍ନ ପ୍ରକାରର କାନ୍ଥରେ ସଚେତନତା ବାର୍ତ୍ତା, ସଚେତନତା ଚିତ୍ର ଖୁବ୍ ସୁନ୍ଦର ଦିଶୁଛି।
ଏଇଟା ଆମ ବିଦ୍ୟାଳୟରେ ଆଗ ଆମ ବିଦ୍ୟାଳୟର ବାଡ଼ା ପ୍ଲେନ୍ ଥିଲା। ଲୋକମାନେ ଆସିକିନା ଯାତାଣା ଭୋଟ ପାଇଁ ପୋଷ୍ଟର ଛପେଇ ଦଉଥିଲେ, କାଣା ଲେଖି ବି ଦଉଥିଲେ। ସେଥିଲାଗି ଆମ ହେଡ଼ମାଷ୍ଟର, ଆମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କହିକିନା ଆମେ ଏଇଟା 5-6 ଜଣ ଛାତ୍ରଛାତ୍ରୀ ମିଶିକିନା ଏଇଟା ଆମେ କରୁଛୁ।
ଯେହେତୁ ରୋଡ ପଏଣ୍ଟ, ମୁଇଁ ବି ଭାବିଲି ଛାତ୍ରଛାତ୍ରୀଙ୍କର ଯେନ୍ ପରାମର୍ଶଟା ବହୁତ ଭଲ ହେ। ଯେହେତୁ ରୋଡ ପୁରା ରୋଡ ଉପରେ, ମେନ୍ ରୋଡ ଉପରେ ଅଛି ସ୍କୁଲଟା, ଲୋକ ବି କିଛି ଶିଖିବେ ଇନୁ। ସେଟାରେ ଯେ ମୁଇଁ ତାଙ୍କେ କଥାକେ ରଖିଲି ଆର୍ ତାଙ୍କର କଥା ରଖିକରି ଆମେ କିଛି ସମସ୍ତ ଶିକ୍ଷକ ମିଶିକରି ରଙ୍ଗ ଆଣିଦେଲୁ। ଆଉ ସେ ରଙ୍ଗ ଆଣିଦେଲା ପରେ ସେମାନେ ସରକାରର ଯେତେ ବି ଯୋଜନା, କିଛି ଯୋଜନା ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ବେଟି ପଢ଼ାଓ ବେଟି ବଚାଓ, ଏବଂ ଯେନ୍ ଦାଦନ, ଆମର ଗାଁଟା ଦାଦନ ଗାଁ ବି, ସେଥିରେ ଯେ ଦାଦନ ଛୁଆମାନକେ ରୋକବା କାଜେ ତାର ବି ସଚେତନାତ୍ମକ କିଛି ଲିଖାଗଲା।
ନୂଆପଡ଼ାରୁ ଉଦ୍ଧାର ହେଲେଣି 40 ଦାଦନ ଶ୍ରମିକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏବଂ ସିନାପାଲି ପୋଲିସ ବେଆଇନ ଭାବେ ଚାଲାଣ ଶ୍ରମିକଙ୍କୁ ଉଦ୍ଧାର କରିଛି। ବେଆଇନ ଶ୍ରମିକ ଚାଲାଣ ଅଭିଯୋଗରେ ଜଣେ ମଧ୍ୟସ୍ଥିକୁ ମଧ୍ୟ ଗିରଫ କରିଛି ପୋଲିସ।
ଗତକାଲି ବି ଆମର ଗୋଟେ କେସ୍ ହେଇଥିଲା ଖରିଆରରେ, तो ପାଖାପାଖି 15 लेबर को हमने रेस्क्यू किया है और एक person, two person are accused and both are middlemen. One of them has been apprehended and that person will be forwarded today. And about last 10 दिन में हमने दो और केस किए हैं, तीन केस और किए हैं। सिनापली में दो केस हुए हैं और एक बोडन में हुआ है। तो approximately 40 persons we have rescued.
Subarnapur ଜିଲ୍ଲା ଡୁଙ୍ଗୁରିପାଲିରେ ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ ହୋଇଛି। ଡୁଙ୍ଗୁରିପାଲି ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ହଳଦୀ ଗାଁ ନିକଟ ଅଙ୍ଗ ନଦୀରୁ ବେଆଇନ ବାଲି ଚୋରା ଚାଲାଣ ହେଉଥିବା ତିନୋଟି ଟ୍ରାକ୍ଟରକୁ ଜବତ କରିଛି। ଏଥିରେ ଡୁଙ୍ଗୁରିପାଲି ଥାନା ବରପଦର ଗାଁର 3 ଜଣ ଟ୍ରାକ୍ଟର ଡ୍ରାଇଭର ଦଶରଥ ପୋଢ଼, ଗୌରାଙ୍ଗ ଠେଲା ଏବଂ ବିଲା ମଲ୍ଲିକକୁ ଥାନାରେ ଅଟକ ରଖିଛି ପୋଲିସ। ଜିଲ୍ଲାରେ ଥିବା 6ଟି ବ୍ଲକ ପାଇଁ 92 ଗୋଟି ହୋମଗାର୍ଡ ପଦବୀ ପୂରଣ ନେଇ ସୁବର୍ଣ୍ଣପୁର ଏସ୍ପିଙ୍କର ସାମ୍ବାଦିକ ସମ୍ମିଳନୀ। ହୋମଗାର୍ଡ ପଦବୀ ପାଇଁ ଲିଖିତ ପରୀକ୍ଷା ସରିଥିବା ବେଳେ 1654 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ମାସ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସୋନପୁରସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଶାରୀରିକ ଏବଂ ଡାକ୍ତରୀ ପରୀକ୍ଷା କରାଯିବ। ମହିଳାମାନଙ୍କ ପାଇଁ 19 ତାରିଖ ଗୋଟିଏ ଦିନରେ ଏହି ପରୀକ୍ଷା ହେବ। ତା ସହ କୃତକାର୍ଯ୍ୟ ହୋଇଥିବା ହୋମଗାର୍ଡ ଆଶାୟୀ ନିର୍ଦ୍ଧାରିତ ତାରିଖ ଭିତରେ ଶାରୀରିକ ଏବଂ ଡାକ୍ତରୀ ପରୀକ୍ଷାରେ ଭାଗ ନେବେ ବୋଲି ସୂଚନା ଦେଇଛନ୍ତି ଏସ୍ପି।
ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାରେ 92 ହୋମଗାର୍ଡ ପୋଷ୍ଟ ଖାଲି, ପଦବୀ ଖାଲି ଅଛି। ସେଥିପାଇଁ ଆମର ବର୍ତ୍ତମାନ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି। ସେଥିରେ ବର୍ତ୍ତମାନ ରିଟେନ୍ ପରୀକ୍ଷାର ରେଜଲ୍ଟ ବାହାରି ସାରିଛି। ଆଉ ରିଟେନ୍ ପରୀକ୍ଷାରେ ବର୍ତ୍ତମାନ 1654 ଜଣ ପରୀକ୍ଷାର୍ଥୀ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ସେମାନେ କୃତକାର୍ଯ୍ୟ ହୋଇଛନ୍ତି। ତା ପରବର୍ତ୍ତୀ ଷ୍ଟେପ୍ରେ ସେମାନଙ୍କର ମେଡିକାଲ ଟେଷ୍ଟ, ଫିଜିକାଲ ଟେଷ୍ଟ ଏବଂ ଅନ୍ୟାନ୍ୟ ଟ୍ରେଡ୍ ଟେଷ୍ଟ କରାଯିବ।
ପୋଲିସ ଏସ୍ଆଇ ପରୀକ୍ଷା ସ୍କାମରେ 2 ଦିନ ରିମାଣ୍ଡରେ ଗଲା ଅଭିଯୁକ୍ତ ନୀତିଶ। ବିହାରରୁ ଗିରଫ ହୋଇଥିବା ଅଭିଯୁକ୍ତ ନୀତିଶ କୁମାରଙ୍କୁ ଭୁବନେଶ୍ୱର କୋର୍ଟରେ ଆଜି ହାଜର କରିଥିଲା ସିବିଆଇ। କୋର୍ଟରେ ହାଜର ପରେ 2 ଦିନିଆ ରିମାଣ୍ଡରେ ନେଇଛି। ହେଲେ ଆସନ୍ତାକାଲିଠୁ ଅନ୍ୟ 4 ଅଭିଯୁକ୍ତ ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଦୋରା ଏବଂ ପ୍ରିୟଦର୍ଶିନୀ ସାମଲଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବ ସିବିଆଇ। ଏନେଇ କୋର୍ଟ ଅନୁମତି ଦେଇଛନ୍ତି। 5 ଦିନ ରିମାଣ୍ଡରେ ନେବା ପାଇଁ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ନିକଟରେ ଆବେଦନ କରିଥିଲା। ସନ୍ଧାନୀ କୁକୁର ଧରେଇଲା ଗଞ୍ଜେଇ ଚୋରାଚାଲାଣ, ନା ତାର ଜ୍ୟାକ୍ସନ। ଶୁଙ୍ଘି ଜାଣିଦେବ ପାର୍ସଲ ଭିତରେ ଅବକାରୀ ଜିନିଷ ଅଛି ନା ନାହିଁ। ଆରପିଏଫ୍ ଏବଂ ଜିଆରପି ଅଧୀନରେ କାମ କରି ଆସୁଛି ଜ୍ୟାକ୍ସନ। ଟ୍ରେନ୍ ଯୋଗେ ଚୋରାଚାଲାଣ ହେଉଥିବା ବେଳେ ଦୁଇଟି ପାର୍ସଲ ଭିତରୁ ପୁଳା ପୁଳା ଗଞ୍ଜେଇକୁ ବାରି ପାରିଛି ସନ୍ଧାନୀ କୁକୁର। ଆଉ ଏଥିଯୋଗୁଁ ଗଞ୍ଜେଇ ଚୋରାଚାଲାଣ କରୁଥିବା 2 ଜଣଙ୍କୁ ମାଡ଼ି ବସିଛି ଭୁବନେଶ୍ୱର ଜିଆରପି ଥାନା। ଭୁବନେଶ୍ୱରରୁ ଝାନ୍ସୀ ଚାଲାଣ ବେଳେ ଧରାପଡ଼ିଛି ଗଞ୍ଜେଇ।
ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରି ଅଧ୍ୟକ୍ଷ ଗିରଫ ହୋଇଛନ୍ତି। ବନ୍ଧା ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ୍ତ ଦାସ। ଅଧ୍ୟାପିକାଙ୍କର ବାପାଙ୍କର ଅଭିଯୋଗ ଅନୁସାରେ ମହାବିଦ୍ୟାଳୟରେ କିଛି ମାସ ତଳେ ରାସାୟନ ବିଭାଗରେ ନିଯୁକ୍ତି ପାଇଥିବା ଅଧ୍ୟାପିକାଙ୍କୁ କଲେଜର ଅଧ୍ୟକ୍ଷ ବିଭିନ୍ନ ସମୟରେ ଫୋନ୍ କରିବା ସହିତ ଅଶ୍ଳୀଳ ମେସେଜ ପଠାଉଥିଲେ। ଏନେଇ ଅଧ୍ୟାପିକାଙ୍କର ବାପା ବୋଲଗଡ଼ ଥାନାରେ ମଙ୍ଗଳବାର ଏତଲା କରିଥିଲେ। ମହଙ୍ଗା ପଡ଼ିଲା ଅଦାଲତଙ୍କର ନିର୍ଦ୍ଦେଶ ଅବମାନନା କରିବା। ସିଜ୍ ହେବ ଢେଙ୍କାନାଳ ତହସିଲ କାର୍ଯ୍ୟାଳୟର ଆସବାବପତ୍ର। ଜମି ଅଧିଗ୍ରହଣ ଟଙ୍କା ନ ଦେବାରୁ ତହସିଲ ଅଫିସ ଆସବାବପତ୍ର ସିଜ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଭିଲ କୋର୍ଟ ଜଜ୍। ଢେଙ୍କାନାଳ ବାଜିଚୌକ ଫ୍ଲାଏଓଭର ପାଇଁ ଜମି ଅଧିଗ୍ରହଣ ବାବଦରେ ସତ୍ୟବାଦୀ ବେହେରାଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବାର ଥିଲା। ତେବେ ସେ ଟଙ୍କା ନ ମିଳିବାରୁ ସେ 2013 ମସିହାରେ ସିଭିଲ କୋର୍ଟରେ ଅଭିଯୋଗ କରିଥିଲେ।